ଉପାନ୍ତରେ ଦାଉ ସାଧୁଛି ନେଟଓ୍ବର୍କ ସମସ୍ୟା। ନେଟଓ୍ବର୍କ ତଥା ଏହି ଅଞ୍ଚଳର ବିକାଶ ପାଇଁ ସରକାରଙ୍କୁ ଚେତାଇବା ଦିଗରେ ମେଳି କରୁଛନ୍ତି ଗ୍ରାମବାସୀ। ପୂର୍ବରୁ ଚିତ୍ରକୋଣ୍ଡା ଅଞ୍ଚଳରେ ମାଓବାଦୀଙ୍କ ମେଳି ଦେଖିବାକୁ ମିଳୁଥିବା ବେଳେ ଏବେ ନେଟଓ୍ବର୍କ ପାଇଁ ହନ୍ତସନ୍ତ ହେଉଛନ୍ତି ସ୍ଥାନୀୟବାସୀ ଏବଂ ସ୍ଥାନୀୟବାସୀଙ୍କ ମେଳି ଏବେ ଦେଖିବାକୁ ମିଳୁଛି। ଘଟଣା ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ କପାତୁଟି ପଞ୍ଚାୟତ ନିକଟସ୍ଥ ଉପାନ୍ତ ଓର୍ଗେଲ ଗ୍ରାମର। ଗ୍ରାମରେ 4 ବର୍ଷ ତଳେ ଏକ ଜିଓ ଟାୱାର ବସାଇ 13ଟି ଗ୍ରାମକୁ ନେଟଓ୍ବର୍କ ସେବା ଯୋଗାଇ ଦେବା ମୁଖ୍ୟ ଉଦ୍ଦେଶ୍ୟ ଥିଲା। ହେଲେ ଆଜିକୁ 4 ବର୍ଷ ବିତିଯାଇଛି, କିନ୍ତୁ ଏହି ଅଞ୍ଚଳରେ ମିଳୁନାହିଁ ନେଟଓ୍ବର୍କ ସେବା, ଯାହାଫଳରେ ମାତ୍ର ଗୋଟିଏ ଫୋନ୍ କରିବା ପାଇଁ ପଡ଼ୋଶୀ ଆନ୍ଧ୍ର ଉପରେ ନିର୍ଭର କରିବାକୁ ପଡୁଛି ଅଞ୍ଚଳବାସୀଙ୍କୁ। ଏହା ସହିତ ବିଭିନ୍ନ ଅନଲାଇନ୍ କାମ ପାଇଁ ବ୍ଲକ ସଦର ମହକୁମା ନଚେତ୍ ଜିଲ୍ଲା ମୁଖ୍ୟାଳୟକୁ ଯିବାକୁ ପଡୁଛି ତଥା ଜରୁରୀକାଳୀନ ଆମ୍ବୁଲାନ୍ସ ସେବା ପାଇଁ 5 କିଲୋମିଟରରୁ ଅଧିକ ବାଟ ଯାଇ ଫୋନ୍ କରୁଛନ୍ତି ଲୋକେ। ତେଣୁ ତୁରନ୍ତ ଏହାର ସମାଧାନ ଦିଗରେ ଦାବି କରିଛନ୍ତି ଅଞ୍ଚଳବାସୀ। ଆଉ ଦାବି ପୂରଣ ନ ହେଲେ ଆଗାମୀ ଦିନରେ 13ଟି ଗ୍ରାମର ଗ୍ରାମବାସୀ ଆନ୍ଦୋଳନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଉପାନ୍ତରେ ଦାଉ ସାଧୁଛି ନେଟଓ୍ବର୍କ ସମସ୍ୟା। କେବେ ସୁଧୁରିବ ଏହି ବ୍ୟବସ୍ଥା ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସାଧାରଣରେ ଉପାନ୍ତରେ ଦାଉ ସାଧୁଛି। ଯେତେବେଳେ କି ଆମେ ଡିଜିଟାଲ ଭାରତର ସ୍ୱପ୍ନ ଦେଖୁଛେ, ସେତେବେଳେ ଉପାନ୍ତରେ ଏଭଳି ନେଟୱାର୍କର ସମସ୍ୟା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନେଟୱାର୍କ ତଥା ଏହି ଅଞ୍ଚଳର ବିକାଶ ପାଇଁ ସରକାରଙ୍କୁ ଚେତାଇବା ଦିଗରେ ଏବେ ମେଳି କରୁଛନ୍ତି ଗ୍ରାମବାସୀ। ତେବେ ପୂର୍ବରୁ ଦେଖିବାକୁ ମିଳୁଥିଲା କି ଚିତ୍ରକୋଣ୍ଡା ଅଞ୍ଚଳରେ ମାଓବାଦୀଙ୍କ ମେଳି, କିନ୍ତୁ ଏବେ କିଛି ଓଲଟା ଦେଖିବାକୁ ମିଳିଛି। ନେଟୱାର୍କ ପାଇଁ ଗ୍ରାମବାସୀଙ୍କ ମେଳି ଦେଖିବାକୁ ମିଳିଛି। ତେବେ ଘଟଣା ଘଟିଛି ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ କପାଟୁଟି ପଞ୍ଚାୟତ ନିକଟସ୍ଥ ଉପାନ୍ତ ଓର୍ଗେଲ ଗ୍ରାମରେ। ଗାଁରେ 4 ବର୍ଷ ତଳେ ଏକ ଜିଓ ଟାୱାର ବସାଇ 13ଟି ଗାଁକୁ ନେଟୱାର୍କ ସେବା ଯୋଗାଇ ଦେବା ମୁଖ୍ୟ ଉଦ୍ଦେଶ୍ୟ ଥିଲା। ହେଲେ 4 ବର୍ଷ ବିତି ଯାଇଥିଲେ ବି ଏହି ଅଞ୍ଚଳରେ ମିଳୁନାହିଁ ନେଟୱାର୍କ ସେବା, ଯାହାଫଳରେ ମାତ୍ର ଗୋଟିଏ ଫୋନ୍ କଲ୍ କରିବା ପାଇଁ ପଡ଼ୋଶୀ ଆନ୍ଧ୍ର ଉପରେ ନିର୍ଭର କରିବାକୁ ପଡୁଛି ଅଞ୍ଚଳବାସୀଙ୍କୁ। କେବଳ ସେତିକି ନୁହେଁ, ବିଭିନ୍ନ ଅନଲାଇନ୍ କାମ ପାଇଁ ବ୍ଲକ ସଦର ମହକୁମା ନଚେତ୍ ଜିଲ୍ଲା ମୁଖ୍ୟାଳୟକୁ ଯିବାକୁ ପଡୁଛି ତଥା ଜରୁରୀକାଳୀନ ଆମ୍ବୁଲାନ୍ସ ସେବା ପାଇଁ 5 କିଲୋମିଟରରୁ ଅଧିକ ବାଟ ଯାଇ ଫୋନ୍ କରୁଛନ୍ତି ଲୋକେ। ତେଣୁ ଏହାର ତୁରନ୍ତ ସମାଧାନ ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ଯଦି ଦାବି ପୂରଣ ନ କରାଯାଏ, ତେବେ ଆଗାମୀ ଦିନରେ 13ଟି ଗାଁର ଗ୍ରାମବାସୀ ଆନ୍ଦୋଳନରେ ବସିବେ ବୋଲି ମଧ୍ୟ ଚେତାଇ ଦେଇଛନ୍ତି। ତ এই ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି।
ଆଜ୍ଞା ଦେଖନ୍ତୁ, ଟାୱାରର ପ୍ରୋବ୍ଲେମଟା ହେଉଛି ଆମ ଏରିଆରେ ନାଁକୁ ମାତ୍ର ଟାୱାର କରିଛନ୍ତି, ଟାୱାରର ସୁବିଧା ନାହିଁ। ତେଣୁକରି ଆମକୁ ଯଥାଶୀଘ୍ର ଟାୱାରର ସୁବିଧା କରିଦେଲେ ଆମେ ଯେଉଁ ପ୍ରକାର ଏବେ ଅନଲାଇନ୍ ମାଧ୍ୟମ କାମ ଚାଲିଛି, ଆମ ଯେଉଁ ଇଏ ଗାଁରେ ଡେଭଲପମେଣ୍ଟ କରିବାକୁ ଗଲେ ଯେଉଁମାନଙ୍କର ବି କି ଆମ ଯେଉଁ ଆମର ମାନଙ୍କର ବି ଅନଲାଇନ୍ ଦ୍ୱାରା ହିଁ କାମ ଚାଲିଛି। ସେଥିପାଇଁ ବୋଲିକି ଆମେ ଟାୱାରର ସୁବିଧା କରିଦେଲେ ବଞ୍ଚିତ ବୋଲିକି ଆମେ ନିଜେ ସରକାରକୁ ଅନୁରୋଧ କରୁଛୁ ଆଉ କହୁଛୁ ମଧ୍ୟ। ଆମ ଏରିଆରେ 14ଟା ଗାଁ ଅଛି, 14ଟା ଗାଁ ମଧ୍ୟ ଟାୱାରର ସୁବିଧା କିଛି ନାହିଁ। ଆମେ କହିଲା ଭଳିଆ ଲୋକ ଓଡ଼ିଶାର କଥା ଆନ୍ଧ୍ରର, ଆନ୍ଧ୍ରା ନେଟୱାର୍କରେ ପ୍ରାୟ 3 କିଲୋମିଟର ଯାଇକି ଆମେ ଫୋନ୍ ଯୋଗାଯୋଗ କରୁଛୁ ଯାହାକୁ ଦରକାର ଅଛି। ସେଥିପାଇଁ ବୋଲିକି ଆମେ ରାତି ଅଧାରେ ଲୋକ ସମସ୍ୟା ହେଉଛୁ, ଡକ୍ଟର ଦେଖାଇବାକୁ ହେଲେ କି ମେଡ଼ିକାଲ ସୁବିଧା ପାଇବାକୁ ହେଲେ ଆମେ ବହୁତ ହଇରାଣ ଅଛୁ। ଆମର ଏଇଠି ଜିଓ ଟାୱାର କରାହେଇଛି, କିନ୍ତୁ ଏବେ ବି ଇନଷ୍ଟଲ୍ କରାହେଉନାହିଁ। ସେଥିପାଇଁ ବୋଲିକି ଆମେ ଗାଁବାସୀ କି ପଞ୍ଚାୟତବାସୀ ଅନୁରୋଧ କରୁଛୁ ଯେ ଆମକୁ ଯଥାଶୀଘ୍ର ଟାୱାର ଯୋଗାଯୋଗ କରାଯାଉ, ଟାୱାର ମାନେ ଓପନିଂ କରାଯାଉ, ଆମର ଏରିଆକୁ ସୁବିଧାଟା ପାଇବୁ।
4 ବର୍ଷ ହେଇଗଲାନି ଆଜ୍ଞା, ଚାଲୁ ହେଇନାହିଁ, କିଛି ହେଇନାହିଁ। କାହାକୁ କହିଲେ ବି କେହି ବି କରୁନାହାନ୍ତି ଆଜ୍ଞା। 13ଟା ଗାଁରେ ଏମିତି ହେଉଛି ଆଜ୍ଞା। ସବୁ ଗାଁରେ ତ ଗାଁ ଟାୱାର ପାଉନାହିଁ। ଆଉ ଆଜ୍ଞା ଆମର ଡେଲିଭରି ଫୋନ୍ କରିବା ସୁବିଧା ହେବ କି ମେଡ଼ିକାଲ ଯିବା ପାଇଁ ସୁବିଧା ହେବ ସିନା। ଆମର ଏଠି କିଛି ଚାଲେ ସିନା। ଆମ୍ବୁଲାନ୍ସ ଡକାଇବା ଆଜ୍ଞା ବେଶୀ ଦୂର ଯିବାକୁ ପଡ଼ିଲାନି। ଯାଇକି ଫୋନ୍ କଲେ ଆଜ୍ଞା ରାତି ହଉ କି ଦିନରେ ହଉ, 3 କିଲୋମିଟର ଗଲେ ଆଗ ଯାଇ ଫୋନ୍ କଲେ ଆଗ ଆମ୍ବୁଲାନ୍ସ ଆଇଲାନି, ନହେଲେ ଆସେ ନାହିଁ। ନେଟୱାର୍କ ନାହିଁ ବୋଲେ ଆମେ ଏତେ ଅସୁବିଧାରେ ଅଛୁ 13ଟା ଗାଁର ଲୋକ। ବ୍ୟାଙ୍କ ଯିବାର ହେଲେ, ବ୍ୟାଙ୍କ କାର୍ଡ଼ କରବାର ହେଲେ, ଆପ୍ଲାଏ କରିବା କାର୍ଡ଼ କରବାର ହେଲେ ଆଜ୍ଞା ଏତେ ହୁଏ ନାହିଁ କି ଚିତ୍ରକୋଣ୍ଡା ଯିବାର ଅଛି, ନହେଲେ ସେଠି ବାଲିମେଲା ଯିବାକୁ ପଡ଼ିଲାନି। ଚାଉଳ କାର୍ଡ଼ ଆପ୍ଲାଏ କରିବା ଆଜ୍ଞା ଚିତ୍ରକୋଣ୍ଡା ଯିବାକୁ ପଡ଼ିଲାନି। ଆମର ଏଠି କିଛି ତ ନାହିଁ ଆରେ ସୁବିଧା, ସବୁ ଅସୁବିଧା ଅଛି, ସୁବିଧା କିଛି ନାହିଁ ଆରେ। ସରକାରକୁ ଆମକୁ ଜଣାଉଛି ଆଜ୍ଞା, ଫଟାଫଟ ଟିକେ କରିଦିଅ ଏଇଟା ଟାୱାର।
ଟାୱାର ଅସୁବିଧା ବୋଲେ ଆଜ୍ଞା ଆମକୁ ଗୋଟେ ଫୋନ୍ ଆଗରୁ ବି କହିଛି, ଗୋଟେ ଫୋନ୍ କରିବାକୁ ଗଲେ ପ୍ରାୟ 2 କିଲୋମିଟର ଯିବାକୁ ପଡ଼ୁଛି। ତ ଗୋଟେ ଡେଲିଭରି ପେସେଣ୍ଟ ଆମ୍ବୁଲାନ୍ସକୁ ଫୋନ୍ କରିବାକୁ ଗଲେ ରାତି ଅଧରେ ବି ଆମେ ସେଇ 2 କିଲୋମିଟର 3 କିଲୋମିଟର ଯିବାକୁ ପଡ଼ୁଛି। ତ ଅନଲାଇନ୍ ପାଠ ପଢ଼ିବାକୁ ଗଲେ ପିଲାମାନେ ପାହାଡ଼ ଉପରେ କେଉଁ ଗଛ ତଳେ କି ଏମିତି ସବୁ ହେଇକି ପାଠ ପଢ଼ୁଛନ୍ତି। ତ ସେଥିପାଇଁ ଏ ବାବଦରେ ଆମେ ସବ୍ କଲେକ୍ଟରକୁ ମଧ୍ୟ ଲେଖି ଜଣେଇଛୁ, କିନ୍ତୁ ଏପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ ହେଇନାହିଁ। ଆଉ ଏବେ ରିସେଣ୍ଟଲି ଯେଉଁ ଆମର ୱେୟାରଟା ପୋତା ହେଉଛି, ତାଙ୍କୁ ପଚାରିଲୁ, ତାଙ୍କେ କହିଲେ କି ଆମର କପାତୁଟି ପାଇଁ ପରମିସନ୍ ଅଛି ଆଉ ଅର୍ଗେଲ ଟାୱାର ପାଇଁ ପରମିସନ୍ ନାହିଁ।
14 ଆମର ପରମିସନ୍।
ତ ଆମକୁ କାହାକୁ କହିଲେ ସେ ପରମିସନ୍ଟା ମିଳିବ ଆଉ ଆମକୁ ଯଥାଶୀଘ୍ର ନେଟୱାର୍କଟା ହେବ?
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମ ଚିତ୍ରକୋଣ୍ଡା ରିପୋର୍ଟର ରାଜକମଲ ପୁରୋହିତ। ରାଜକମଲ, ଯେତେବେଳେ କି ଆମେ ଡିଜିଟାଲ ଭାରତର କଥା କହୁଛେ, ବର୍ତ୍ତମାନ ସମୟରେ ଉପାନ୍ତରେ ଏ ଯୋଉ ନେଟୱାର୍କର ସମସ୍ୟା କେଉଁଭଳି ବିକାଶର ଚିତ୍ରକୁ ବୟାନ କରୁଛି?
ହଁ ରୂପାଲି, ଯାହା ଆମେ ଦେଖିବାକୁ ପାଇଥିଲୁ ଯେ ଆମର କପାତୁଟି ଅଞ୍ଚଳର 14ଟି ଗ୍ରାମବାସୀ ଏବେ ମଧ୍ୟ ନେଟୱାର୍କରୁ ବଞ୍ଚିତ ଅଛନ୍ତି। ଯାହାକି ସରକାର ଡିଜିଟାଲ ଇଣ୍ଡିଆ କରିବାକୁ ଘୋଷଣା କରିଛନ୍ତି, ଏଇଟା ସତ, କିନ୍ତୁ ବର୍ତ୍ତମାନ ପ୍ରକୃତ ମୌଳିକ ସୁବିଧା ଦେଖିବାକୁ ହେଲେ ଆମ କପତୁଟି ପଞ୍ଚାୟତର 14ଟି ଗାଁ ବର୍ତ୍ତମାନ ପର୍ଯ୍ୟନ୍ତ ପାଇନାହାନ୍ତି ରୂପାଲି। ହେଲେ ପ୍ରକୃତ କଥା ହେଲା, ଯାହାକି ଲୋକମାନଙ୍କୁ ଡିଜିଟାଲ କାର୍ଡ ପ୍ରତ୍ୟେକ ଜିନିଷରେ ଆଜିକାଲି ଦରକାର ପଡୁଛି, ଯାହାକି ଚାଉଳ କାର୍ଡ ହଉ କି ଆଧାର କାର୍ଡ ହଉ କିମ୍ବା ମା ମାନଙ୍କର ଯେତେବେଳେ ମେଡିକାଲ ଯିବାକୁ ଥାଏ, ସେଇ ସମୟରେ ଆମ୍ବୁଲାନ୍ସକୁ ଫୋନ କରିବାକୁ ମଧ୍ୟ ସେଇ ନେଟୱାର୍କ ଦରକାର ପଡୁଛି। ଯାହାକି ସେଇ ଅଞ୍ଚଳର ଲୋକ ସେଠାରୁ ଆନ୍ଧ୍ରା ଟାୱାର ଉପରେ ଭରସା କରନ୍ତି, ସେଇଠୁ 5 କିଲୋମିଟର ଗଲା ପରେ ହିଁ ଫୋନ କଲେ ହିଁ ଆମ୍ବୁଲାନ୍ସ ଆସିକି ପହଞ୍ଚେ। ଗର୍ଭବତୀ ମହିଳା ହଉ କିମ୍ବା ପ୍ରତ୍ୟେକ ରୋଗୀ କ୍ଷେତ୍ରରେ ହଉ, ଛୋଟ ପିଲାଙ୍କ କ୍ଷେତ୍ରରେ ହଉ, ପ୍ରତ୍ୟେକ କ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ କରୁଛନ୍ତି ସେଇ 14ଟି ଗ୍ରାମବାସୀ ରୂପାଲି।
ଯେତେବେଳେ 4 ବର୍ଷ ତଳେ ନେଟୱାର୍କ ଯୋଗାଇ ଦେବା ପାଇଁ ଟାୱାର ବସାଯିବାର ଉଦ୍ୟମ କରାଯାଇଥିଲା, ତାହେଲେ କାହିଁକି ପୁରା କରାଯାଇ ପାରିଲାନି? କ'ଣ ଅଭାବ ରହିଗଲା?
ବର୍ତ୍ତମାନ ରୂପାଲି, ଯାହା ସେଇ ଗ୍ରାମବାସୀ କହିବା ଅନୁସାରେ ବର୍ତ୍ତମାନ ଆଜକୁ 4 ବର୍ଷ ପୂର୍ବରୁ ଗୋଟେ ଘରୋଇ ସଂସ୍ଥା ଜିଓ ନେଟୱାର୍କ ଯାହାକି ସେ ଟାୱାର ସେଠାରେ ବସାଇ ଦେଇଥିଲେ, ସେଠାରେ ସୋଲାର ସିଷ୍ଟମ ମଧ୍ୟ ସେଠାରେ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ନେଟୱାର୍କରେ ଚାର୍ଜ କରିନାହାନ୍ତି। ତାର କାରଣ ବର୍ତ୍ତମାନ ତାଙ୍କର ଅଫିସରଙ୍କୁ ପଚାରିଲେ ମଧ୍ୟ ସେ ସଠିକ ଭାବରେ କହିପାରୁନାହାନ୍ତି। ଯାହାକି 14ଟା ଗ୍ରାମବାସୀ କଲେକ୍ଟରଙ୍କ, ଜିଲ୍ଲାପାଳଙ୍କ ଗ୍ରିଭେନ୍ସରେ ମଧ୍ୟ ଯାଇ ଏଇ ଘଟଣା ବିଷୟରେ ଆଲୋଚନା କରି ତାଙ୍କୁ ମଧ୍ୟ ଦାବିପତ୍ର ଦେଇଥିଲେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଚିତ୍ରକୋଣ୍ଡା ବ୍ଲକ ହଉ କିମ୍ବା କୌଣସି ମନ୍ତ୍ରୀ ଆସିଲେ ମଧ୍ୟ ସେଇ ବିଷୟରେ ସେ ଆଲୋଚନା କରି ସେଇ ବିଷୟରେ ସେମାନଙ୍କୁ ଆପ୍ଲିକେସନ ମଧ୍ୟ ଦେଇଥିଲେ ସେଇ 14ଟି ଗ୍ରାମବାସୀ। ବର୍ତ୍ତମାନ ସେମାନେ ପ୍ରତ୍ୟେକ ଜାଗା ଯେହେତୁ ମୌଳିକ ସୁବିଧା ପାଇଁ ଆମର ନେଟୱାର୍କର ଆବଶ୍ୟକ ଅଛି ସେଇ ଗାଁ ଲୋକ, ତେଣୁକରି ଏକ ମେଳି କାଲି ସଂଗଠନ ମେଳି କରିଥିଲେ। ମେଳିରେ ଏଇ ଚେତାବନୀ ଦେଇଛନ୍ତି, ଯଦି ଆଗାମୀ ଦିନରେ ଜଲ୍ଦି ଯଦି ନେଟୱାର୍କର କାର୍ଯ୍ୟକ୍ରମ ନ ହୁଏ ତେବେ ଆମେ ଏଠାରେ ଆନ୍ଦୋଳନ କରିବୁ।
ନିହାତି ଭାବରେ ରାଜକମଲ, ତେବେ ବର୍ତ୍ତମାନ ସମୟରେ ପ୍ରଶାସନ ପକ୍ଷରୁ ଏହା ଉପରେ କିଛି ନିଆଗଲାଣି ନିଷ୍ପତ୍ତି, ଦୃଷ୍ଟି ପଡ଼ିଲାଣି ପ୍ରଶାସନର ଏ ଦିଗରେ?
ଯାହାକି ରୂପାଲି ଆମେ ଜାଣିବାକୁ ପାଇଛୁ, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନର ଦୃଷ୍ଟି ସେଠାରେ ପଡ଼ିନାହିଁ, କାରଣ ସେ ଉପାନ୍ତ ଅଞ୍ଚଳ ହୋଇଥିବାରୁ ସେଟାକୁ ମଧ୍ୟ ପ୍ରଶାସନ କୋଉଠି ପହଞ୍ଚି ନାହାନ୍ତି। ବର୍ତ୍ତମାନ ଯାହାକି ଆମେ ପ୍ରତ୍ୟେକ ଜାଗାରେ ଶୁଣିବାକୁ ପାଉଥିଲୁ ଯେ ସେଇ ଗାଁ ଲୋକ ହିଁ ନିଜେ ଯାଇ ଜିଲ୍ଲାପାଳଙ୍କୁ ନିଜେ ଯାଆନ୍ତି, ପ୍ରତ୍ୟେକ ଜାଗାକୁ ଯାଆନ୍ତି, ସେଠାରେ ଯାଇ କିଏ ସମାଧାନ ବାଟ ଖୋଜିବାକୁ କୌଣସି ପ୍ରଶାସନ ଅଧିକାରୀ ବର୍ତ୍ତମାନ ପର୍ଯ୍ୟନ୍ତ ନେଟୱାର୍କ ପାଇଁ ପହଞ୍ଚି ନାହାନ୍ତି ରୂପାଲି।
ତେବେ ବହୁତ ବହୁତ ଧନ୍ୟବାଦ ରାଜକମଲ ସମସ୍ତ ସୂଚନା ପାଇଁ। ତେବେ ଉପାନ୍ତରେ ନେଟୱାର୍କ ପାଇଁ ଗ୍ରାମବାସୀ ମେଳି କରିଛନ୍ତି। ଆଗାମୀ ଦିନରେ କ'ଣ ପ୍ରଶାସନ ଏ ଦିଗରେ ପଦକ୍ଷେପ ଗ୍ରହଣ କରୁଛି ତା ଉପରେ ନଜର ରହିବ। କେବେ ଉଠିବ ପ୍ରଶାସନ, କେବେ ସୁଧୁରିବ ଏମାନଙ୍କର ଜୀବନ ବ୍ୟବସ୍ଥା, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ।